ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ ଚେୟାରମ୍ୟାନ ଭାବେ କୁମାରୀ ଲକ୍ଷ୍ମୀ ମିଣିଆକା ନିର୍ବାଚିତ ହୋଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ 13ଟି ପଞ୍ଚାୟତର ନିର୍ବାଚିତ ସମିତି ମେମ୍ବର ମାନଙ୍କ ଭୋଟରେ ନିର୍ବାଚିତ ହୋଇଛନ୍ତି କୁମାରୀ ଲକ୍ଷ୍ମୀ ମିଣିଆକା। ସକାଳ 10 ଘଣ୍ଟିକା 30 ମିନିଟ୍ ସମୟରେ ପ୍ରଥମେ ବିଜେଡି ଦଳର 7 ଜଣ ସମିତି ମେମ୍ବର ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମିତି ମେମ୍ବରମାନଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଇ ଭିତରକୁ ପ୍ରବେଶ କରାଇଥିଲେ। ଠିକ୍ 10ଟା 40 ମିନିଟ୍ ସମୟରେ କଂଗ୍ରେସ ଦଳର 6 ଜଣ ସମିତି ମେମ୍ବର ଗେଟ୍ ଠାରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଯାଞ୍ଚ କରି ଭିତରକୁ ପ୍ରବେଶ କରାଇଥିଲେ। ଏହି ମଧ୍ୟରେ ବିଜେଡି ଦଳର କର୍ମୀମାନଙ୍କ ମଧ୍ୟରେ 7 ଜଣ ସମିତି ମେମ୍ବର ଥିଲେ। ସେମାନଙ୍କ ମଧ୍ୟରୁ ଛନକା ପଶି ଯାଇଥିଲା। କଂଗ୍ରେସ ଦଳ ତରଫରୁ 6 ଜଣ ସମିତି ମେମ୍ବରଙ୍କୁ ଆମର ଗୋଟିଏ ଭୋଟ ଚାଲିଯିବ କି ବୋଲି ସନ୍ଦେହ କରୁଥିଲେ। ବିଜେଡି ଦଳ ତରଫରୁ କୁମାରୀ ଲକ୍ଷ୍ମୀ ମିଣିଆକା ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ଦଳ ତରଫରୁ ଶ୍ରୀମତୀ ନିଦ୍ରାବତୀ ପିଡ଼ିକା ଓ ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା ମା ଓ ଝିଅ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର କାୟମ ରହିବା ପରେ ମା ଓ ଝିଅଙ୍କ ମଧ୍ୟରୁ ଝିଅ ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। ଉପସ୍ଥିତ ଥିବା ସମସ୍ତ ସମିତି ମେମ୍ବରମାନେ ଧାର୍ଯ୍ୟ ସମୟ ମଧ୍ୟରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀଙ୍କୁ ନିଜର ଭୋଟ ଦେଇଥିଲେ। ଭୋଟ ବାକ୍ସ ମଧ୍ୟରେ ବିଜେଡି ଦଳର କୁମାରୀ ଲକ୍ଷ୍ମୀ ମିଣିଆକାଙ୍କୁ 8 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀମତୀ ନିଦ୍ରାବତୀ ପିଡ଼ିକାଙ୍କୁ 5ଟି ଭୋଟ ମିଳିଥିଲା। କଂଗ୍ରେସ ଦଳ ତରଫରୁ ଥିବା କାପୁଲୋଡ଼ା ପଞ୍ଚାୟତର ସମିତି ମେମ୍ବର ବିଜେଡି ଦଳକୁ ଭୋଟ ଦେଇଥିବା ଜାଣିବାକୁ ମିଳିଛି। କୁମାରୀ ଲକ୍ଷ୍ମୀ ମିଡ଼ିଆକା 2017 ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଦାୟିତ୍ୱରେ ବଡ଼ ସରପଲ୍ଲୀ ପଞ୍ଚାୟତରେ ଥିଲେ। ବାପା ମିଡ଼ିଆକା ଜଣେ ବିଜୁଳି ବିଭାଗର ଲାଇନମ୍ୟାନ୍ ଥିଲେ ଓ ସେ ଅତି ମେଳାପି ଓ ଅଞ୍ଚଳର ପରିଚିତ ଥିଲେ। ସେ ଏକମାତ୍ର ସାନ ଝିଅ ଓ ଭାଇ ଜଣେ ବିଏସ୍ଏଫ୍ରେ ଚାକିରି କରନ୍ତି। ବର୍ତ୍ତମାନ ସେ ଆଲମଣ୍ଡା ପଞ୍ଚାୟତ ଠାରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ପରାଜିତ ପ୍ରାର୍ଥୀ ନିଦ୍ରାବତୀ ପିଡ଼ିକା କୁମ୍ଭାରୀପୁଟ ପଞ୍ଚାୟତ ଠାରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ଦଳର କୁମାରୀ ଲକ୍ଷ୍ମୀ ମିଣିଆକାଙ୍କ ବିଜୟ ପରେ ଦଳର କର୍ମୀମାନଙ୍କ ମଧ୍ୟରେ ଅତି ଖୁସିର ଲହରୀ ଖେଳିଯାଇଥିଲା। ବନ୍ଧୁଗାଁ ବ୍ଲକ ବିଜେଡି ଦଳର ପୂର୍ବତନ ସାଂସଦ ଶ୍ରୀ ଝିନ୍ନ ହିକକା, ବ୍ଲକ ସଭାପତି ବାଲା ନାଗ, ଜୋନାଲ ସଂଯୋଜକ ଶ୍ରୀ ଉତ୍ତମ ନାୟକ ଓ ଲାଡୁ ହୁଲକାଙ୍କ ଉପସ୍ଥିତି ମଧ୍ୟରେ ବ୍ଲକ ଚେୟାରମ୍ୟାନ କରିବାରେ ମୁଖ୍ୟ ଦାୟିତ୍ୱ ନେଇ କଠିନ ପରିଶ୍ରମ କରିଥିବା ବିଜେଡି କର୍ମୀ ମିଟୁ ନାୟକ, ରଞ୍ଜିତ କାଲପା, ସୂର୍ଯ୍ୟ ନାଗ, ଅଭିମନ୍ୟୁ ଭାଣ୍ଡି, ମୁକୁନ୍ଦ ବେବରା, ଦେବାଶିଷ ବିଭୋର, ଏସ୍ ଶଶି ରବି ଦେବାରପଲ୍ଲୀ ଓ ବହୁ ସଂଖ୍ୟକ ସମର୍ଥକ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।